ଡାବୁଗାଁ ମା ଗୃହ ପରିଚାଳନା ଖାଦ୍ୟ ପାନୀୟ ଯୋଗ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ରଖେ ତୀକ୍ଷ୍ଣ ନଜର। ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଥିବା ରାଜ୍ୟ ରାଜପଥ 39 ପାର୍ଶ୍ୱରେ ମା ଗୃହକୁ କ୍ୟାମେରା ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଜୀବନ କୁମାର ଦୀକ୍ଷିତ ବେଶ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି। ଉକ୍ତ ଗୃହକୁ ଗର୍ଭବତୀ ମହିଳା ପ୍ରସୂତି ହେବାର 15 ଦିନ ପୂର୍ବରୁ ଆସନ୍ତି। ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଇ ମା ଗୃହକୁ ସ୍ୱାଗତ କରାଇ ହାତ ଗୋଡ଼ ସାବୁନରେ ପରିଷ୍କାର କରାଇ ବେଡ୍ ପାଖରେ ଛାଡ଼ନ୍ତି। କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖାଇବା, ରହିବା, ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ କରାଯାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ସନ୍ତାନ ଜନ୍ମ ହେବା ପରେ ସୁସ୍ଥ ହେବା ପରେ ଘରକୁ ଯାଇଥାନ୍ତି। ମା ଗୃହର ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟରୁ ଅଧ୍ୟକ୍ଷ ଶ୍ରୀ ଦୀକ୍ଷିତ ପ୍ରତି ମାସରେ ପରିଦର୍ଶନ କରିବା ସହିତ ସୁଖ ଦୁଃଖ ପଚାରି ବୁଝିଥାନ୍ତି। ଅସୁବିଧା ଯାହା ଥାଏ ସେ ସମସ୍ତ ବୁଝି ସୁବିଧା କରାଇଥାନ୍ତି। ମା ଗୃହର ପରିଚାଳନାରେ ଥିବା କର୍ମଚାରୀମାନଙ୍କ ନିସ୍ୱାର୍ଥପର ସେବା ଗର୍ଭବତୀ ମହିଳାମାନେ ନିଜ ଘର ପରି ଏଠାରେ ରହି ବେଶ ହସ ଖୁସିରେ ରହିଥାନ୍ତି। ଗର୍ଭବତୀ ମହିଳା ବର୍ତ୍ତମାନ ଥିବା ଚାରିଜଣ ରହିଥିବା ବେଳେ ପଚରାଉଚରା କରିବାରୁ ସେମାନେ ଏଠାରେ କୌଣସି ଅସୁବିଧା ହେଉନାହିଁ ବୋଲି ଆମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଏଠାରେ ଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ବିମଳା ଟାକରୀଙ୍କୁ ମା ଗୃହର ଭଲମନ୍ଦ ଉପରେ ଗର୍ଭବତୀ ମାମାନଙ୍କ ସାମ୍ନାରେ ବସାଇ ଆମ ପ୍ରତିନିଧି ପଚାରିଥିବାରୁ ଖାଦ୍ୟ ପ୍ରତ୍ୟେକ ଦିନ ତାଲିକା ଅନୁଯାୟୀ ପ୍ରଦାନ କରାଯାଉଛି ଓ ଉକ୍ତ ମା ଗୃହ ସମ୍ପୂର୍ଣ୍ଣ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ସେହି ଗାଇଡ଼ଲାଇନ୍ ହିସାବରେ ମାନି ଚଳୁଥିବାରୁ କୌଣସି ଅସୁବିଧା ହେଉନାହିଁ। ଗର୍ଭବତୀ ମାମାନେ ଭଲରେ ଏଠାରେ ରହିଛନ୍ତି। ଏଠାରେ ଥିବା ସମସ୍ତ କର୍ମଚାରୀ ନମିତା କୁମାରୀ, ଖୁସି, ଶାନ୍ତି ଭଣ୍ଡାରୀ, କମକଲ ଭତ୍ରା, ବିମଳା ଟାକରୀ ଓ ରୋଷେଇଆ ସରୋଜିନୀ ମା ପ୍ରମୁଖଙ୍କୁ ପ୍ରଚେଷ୍ଟାରେ ସୁନ୍ଦର ପରିଚାଳନାରେ ଗର୍ଭବତୀ ମହିଳାମାନେ ଖୁସିରେ ରହି ନିରାପଦ ପ୍ରସବ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଇ ରୋଗମୁକ୍ତ କରିବାରେ ପ୍ରମୁଖ ଭୂମିକା ସମ୍ପାଦନ କରିଥାନ୍ତି। ଅଧ୍ୟକ୍ଷ ସମସ୍ତ ଗର୍ଭବତୀ ମାମାନଙ୍କୁ ଏଠାରେ ଅସୁବିଧା ହେଲେ ତାଙ୍କୁ ଜଣାଇବାକୁ କହିଥିଲେ। ଏଠାରେ କର୍ମଚାରୀଙ୍କ ଦ୍ୱାରା ଅସୁବିଧା ହେବାର ପ୍ରଶ୍ନ ଉଠୁନାହିଁ। ମୋଟରେ ସମସ୍ତେ ଖୁବ୍ ଖୁସିରେ ରହିଛନ୍ତି। ଏହି ମା ଗୃହ ରହିଥିବାରୁ ଆଦିବାସୀ ମହିଳାମାନେ ସୁଖରେ ପ୍ରସବ କରି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତମ ନାଁ କ'ଣ?
ମୋ ନାଁ ବିମଳା ଟାକିରି। ମୁଁ ମା ଗୃହରେ 2 ବର୍ଷ ହେଲା ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ ଏଠାରେ କାମ କରୁଛି ଆଉ
କହିଚାଲ, କ'ଣ ଖାଦ୍ୟ ଦେଉଛ ମହିଳାମାନଙ୍କୁ? କ'ଣ ଖାଦ୍ୟ ଦେଉଛ?
ମା ଗୃହରେ ଆମର
ଆଉ ଏଠି ତୁ ବନ୍ଦ ପରିଚୟ ଦିଅ।
ମୋ ନାଁ ଶାନ୍ତି ଭଣ୍ଡାରୀ। ମୁଁ ମା ଗୃହରେ କାମ କରୁଛି। ମହିଳା ସ୍ୱାସ୍ଥ୍ୟ କର୍ମୀ ହିସାବରେ।
କୋଉ ପୋଷ୍ଟରେ?
ତ ମୋର ଏଇ ମା ଗୃହରେ କାମ କରିକି 5 ବର୍ଷ ହେଲାଣି। ତ ମା ଗୃହରେ ଆମର ଯେତିକି ଖାଇବା ପିଇବା ରହୁଛି, ସେ ହିସାବରେ ନେଇକି ଆମର ରୁଟିନ୍ ଅନୁସାରେ ସବୁ ଦିଆହେଉଛି। ତ ସେ ରୁଟିନ୍ ଅନୁସାରେ ଆମେ ଯେତିକି ଆମର ଖାଇବା ସପ୍ତାହକୁ ନେଇକି ତିନି ଥର ମାଛ, ମାଂସ, ଅଣ୍ଡା, ତା ସହିତ ଆଉ ଛତୁ ବି ଦିଆହେଉଛି, ପନିର ବି ଦିଆହେଉଛି ସେଠି। ତ ପନିପରିବା ଯେତିକି ଆମର ଘାଣ୍ଟ ତରକାରୀ ବି ହେଉଛି, ଭାତ ହେଉଛି, ଭାତ ସହିତ ଡାଲମା ବି ହେଉଛି, ତାପରେ ଭଜା ବି ହେଉଛି। ସେ ଅନୁସାରେ ଆମେ ନେଇକି ଏଠି ଦିଆହେଉଛି। ତ ନାଇକି ତ ମା ଗୃହରେ ଏଇସବୁ ସୁବିଧା ପାଇକି ମା ମାନେ ଖୁସିରେ ଡେଲିଭରି ହେଇକି ଯାଉଛନ୍ତି।
ଆଉ ଚେକିଂ ଫେକିଂ କରୁଛନ୍ତି କି ନାହିଁ?
ଆଉ ଚେକଅପ୍ ଆମର ସକାଳେ ତାଙ୍କର ନିତ୍ୟକର୍ମ ସରିଲା ପରେ ତାଙ୍କର ଚେକଅପ୍ ହେବ। ତାପରେ ତାଙ୍କର ଚେକଅପ୍ରେ କ'ଣ କ'ଣ ବିପି ଦେଖାହେଉଛି, ତାପରେ ସୁଗାର ଦେଖାହେଉଛି, ଆମର ୱେଟ୍ ବି ଦେଖାହେଉଛି। ସେ ଅନୁସାରେ ଆମେ ସବୁଦିନ ଚେକଅପ୍ କରୁଛୁ। ତ ଆଉ ମେଡ଼ିକାଲରେ ବି ଚେକଅପ୍ ପାଇଁ ନେଉଛୁ। ତାପରେ ନାଇକି ଅଲ୍ଟ୍ରାସାଉଣ୍ଡ ପାଇଁ ବି ନିଆହେଉଛି ଗର୍ଭବତୀ ମାଆମାନଙ୍କୁ। ତାଙ୍କର ସବୁ ଏଠି ତାଙ୍କର ସୁବିଧା ପାଉଛନ୍ତି।
ମାଗଡ଼ ପରିଚୟ ଦିଅ।
ମୋ ନାଁ ବିମଳା ଟାକିରି।
ମୁଁ ଏ କ୍ୟାରମ୍ ଇନଷ୍ଟିଟ୍ୟୁଟ୍ରେ ମୋ ମହିଳା ସ୍ୱାସ୍ଥ୍ୟକର୍ମୀ ହିସାବରେ 2 ବର୍ଷ ହେଲାଣି କାମ କରି ଆସୁଅଛି। ଏଠାରେ ଗର୍ଭବତୀ ମାଆମାନଙ୍କୁ ମାନେ ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ଅଛି, ମାନେ ଗର୍ଭବତୀ ମହିଳାମାନେ କେମିତି ରହିବେ, ଖାଇବେ ଆଉ ଭଲରେ ପ୍ରସ୍ତୁତି ମାନେ ଚେକଅପ୍ ହେଇକି ଭଲରେ ସେମାନେ ପ୍ରସ୍ତୁତି ହେଇକି ଯିବେ, ସେ ବ୍ୟବସ୍ଥା ସବୁ ଅଛି। ଆମର ରୁଟିନ୍ ମାନେ ଖାଦ୍ୟର ରୁଟିନ୍ ଅନୁସାରେ ଆମର ମାଆମାନଙ୍କୁ ପ୍ରଥମେ ସକାଳେ ମାନେ ସେମାନେ ଫ୍ରେଶ୍ ହେଲା ପରେ ଟିକେ ୟୋଗା କରାହେଉଛି। ତାପରେ ୟୋଗା କଲା ପରେ, ସେମାନେ ନାସ୍ତା କଲା ପରେ ସେମାନଙ୍କର ହେଲ୍ଥ ଚେକଅପ୍ କରାଯାଉଛି। ହେଲ୍ଥ ଚେକଅପ୍ରେ ସେମାନଙ୍କର ବିପି, ସୁଗାର ଆଉ ଓଜନ ତାଙ୍କର ସବୁବେଳେ ଚେକଅପ୍ ହେଉଛି। ତାପରେ ସେମାନେ ନାସ୍ତା କଲା ପରେ 12ଟା ବେଳେ ସେମାନଙ୍କର ଯାହା ଖାଦ୍ୟ ଆମ ରୁଟିନ୍ ହିସାବରେ ବାର ଅନୁସାରେ ଭାତ, ଡାଲି, ତରକାରୀ ଦିଆହେଉଛି। ଆଉ ଯେଉଁଦିନ ମାଂସ, ମାଛ, ଅଣ୍ଡା, ଆଉ ଯେଉଁମାନେ ଖାଉନାହାନ୍ତି ସେମାନଙ୍କର ଛତୁ, ପନିର ଦିଆହେଉଛି। ତାପରେ ସେମାନେ ସନ୍ଧ୍ୟା ଟାଇମ୍ରେ ସେମାନଙ୍କର ସ୍ନାକ୍ସ ବୋଲେ ସେମାନଙ୍କର ଚା ସହିତ ବିସ୍କୁଟ ନହେଲେ ରୁଟି ଦିଆହେଉଛି। ସପ୍ତାହକୁ ଥରେ ଆମର ଫ୍ରୁଟ୍ସ ଜିନିଷ ଦିଆହେଉଛି, ତା ସହିତ କ୍ଷୀର ଦିଆହେଉଛି। ତାପରେ ସେମାନେ ଯାହାର ମେଡ଼ିକାଲ ଚେକଅପ୍ ମାନେ ମାଆମାନଙ୍କର ଆମର ମେଡ଼ିକାଲ ଚେକଅପ୍ ବି ରହୁଛି। 9 ତାରିଖର ଚେକଅପ୍ ପାଇଁ ଯାଉଛନ୍ତି। ଆଉ ଯାହାର ଟିକେ ଦେହ ଅସୁସ୍ଥ ଲାଗୁଛି, ସେମାନଙ୍କୁ ମେଡ଼ିକାଲ ନେଇକି ଡକ୍ଟରଙ୍କ ପାଖରେ ଦେଖେଇକି ସେମାନଙ୍କୁ ଚେକଅପ୍ କରିକି ଆଣିକି ରଖାହେଉଛି। ଅଲ୍ଟ୍ରାସାଉଣ୍ଡ ପାଇଁ ବି ସେମାନଙ୍କୁ ନବରଙ୍ଗପୁର ଡିଏଚ୍ଏଚ୍କୁ ନହେଲେ ପାପଡ଼ାହାଣ୍ଡି ସିଏଚ୍ସିକୁ ନିଆହେଉଛି। ସେ ସେଇଠି ଅଲ୍ଟ୍ରାସାଉଣ୍ଡ କରି ଚେକଅପ୍ ସେମାନଙ୍କର ଡିଟେଲ୍ସ ଆମେ ଆମର ରେକର୍ଡ଼ କରିକି ରଖୁଛୁ। ତାପରେ ସେମାନେ ଡେଲିଭରି ହେଲା ପରେ ଗୋଟେ ସୁସ୍ଥ ଛୁଆକୁ ଧରିକି ସେମାନେ ଖୁସିରେ ଯାଉଛନ୍ତି। ଯେହେତୁ ଏଠିରେ ସବୁ ପ୍ରକାର ସରକାରଙ୍କର ସୁବିଧା ଅଛି ଆମ କେରମ ଇନଷ୍ଟିଟ୍ୟୁଟ୍ ଇଏରୁ, ସେ ତ ସେମାନେ ଖୁସିରେ ସେମାନେ ଏଠି ମାନେ ଫ୍ୟାମିଲିରେ ଯେମିତି ରହୁଛନ୍ତି, ସେ ସୁବିଧାଟା ସେମାନେ ପାଉଛନ୍ତି। ଖୁସିରେ ଡେଲିଭରି ହେଇକି ସେମାନେ ଘରକୁ ଯାଉଛନ୍ତି।
ଏ ଗୃହର ନାଁ କ'ଣ? ମା